ସେପଟେ କେସିଙ୍ଗାରେ ମଧ୍ୟ ବେଆଇନ ମଦ ବିକ୍ରି ବନ୍ଦ ପାଇଁ ଅବକାରୀ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି ମହିଳା। କେସିଙ୍ଗା ପଲରସିଙ୍ଗା ଅଞ୍ଚଳରେ ଗାଁ ଗାଁରେ ମଦ ଦୋକାନ ଖୋଲିଛି। ମଦୁଆଙ୍କ ପ୍ରାଦୁର୍ଭାବ ଯୋଗୁଁ ମହିଳାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ପୁରୁଷମାନେ ନିଶାଗ୍ରସ୍ତ ହୋଇ ରୋଜଗାର ହରାଉଛନ୍ତି, ଫଳରେ ପରିବାର ଚଳାଇବା ସମ୍ଭବ ହେଉନାହିଁ। ଏମିତିକି ମଦ ପିଇ ମହିଳାମାନଙ୍କୁ ମାଡ଼ ବି ମାରୁଛନ୍ତି। ତେଣୁ ଏହାର ପ୍ରତିବାଦରେ କଳାହାଣ୍ଡି ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ମହିଳା। ବେଆଇନ ମଦ ବିକ୍ରି ବନ୍ଦ ପାଇଁ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇବା ସହ ତୁରନ୍ତ ମଦ ଦୋକାନ ବନ୍ଦ କରିବାକୁ ଦାବି କରିଛନ୍ତି।
ବେଶୀ ଅସୁବିଧା ହଉଛି। ଛୁଆ ପିଲାକେ ବି କିଛି ଖାଇବାକେ ମିଲୁଛେ ନାଇଁ। ମନୁଷ ଭୂତି କରବା, ଅଧା ମଦକେ ଦେବା, ଅଧା ଛୁଆ ମାଇଜିକେ ଦେବା, ତ ମାଇଜି ଛୁଆ ପିଲାକେ ସେ ସପ୍ଲାଇ କରବା କି ସେ କାଁଟା ସେ କରବା? ସେ ମନୁଷ ମଦ ଖାଇ କରି ଆସବା ଯେ ସେ ମାଇଜି କାଣା କରବା କେ? ଆମେ ଚାହୁଁଛୁ କୁଠି ବନ୍ଦ ହେବାର ଲାଗି।
ଇନ୍ସପେକ୍ଟର ଭବାନୀପାଟଣା ଆଉ OIC କେସିଙ୍ଗାଙ୍କୁ ଆଜି ନିର୍ଦ୍ଦେଶ ଦେଇଛେଁ ଯେ ଦେଖିବେ ସେମାନେ ପରଲସିଙ୍ଗା ଗାଁରେ ଯେମିତି କୁଠି ଫୁଟି କିଏ କିଏ ବିକୁଥିବେ, କିଏ ଚୋରାରେ ବିକୁଥିବେ, ସବୁ ଯେମିତି ବନ୍ଦ ହେବା। ଆଉ ସରପଞ୍ଚଙ୍କୁ କହିଲି ଯେ ଆପଣମାନଙ୍କର ସହଯୋଗ ହେଲେ ଗାଁରେ ମଦ ବନ୍ଦ ହେଇଯିବା। ଆଉ ପଞ୍ଚାୟତ ଅଫିସ ପାଖରେ ବିକୁଛନ୍ ବୋଲୁଛନ୍, ଆପଣଙ୍କର ଗାଁ ଲୋକ ଏକା ବିକୁଥିବେ, ଆପଣ ସହଯୋଗ କଲେ କିମ୍ବା ତାକୁ ବାସନ୍ଦ କଲେ ଗାଁରେ ମିଟିଂ କରିକି ସେ କେବେ ବିକି ନାଇପାରେ।